ଗାଁ ଗାଁରେ ବର୍ତ୍ତମାନ ନେତାଙ୍କ ପ୍ରଚାର ଜମିବାରେ ଲାଗିଛି। ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, ନେତାଙ୍କ ପ୍ରଚାର ମଧ୍ୟ ସେତିକି ଜୋର ହେବାରେ ଲାଗିଛି। ଆଜି ବିଜୁ ଜନତା ଦଳ ସୁନ୍ଦରଗଡ଼ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରିଛି। ଆପଣଙ୍କୁ ଏ ସିଧାସଳଖ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଢୋଲ, ନିଶାନ, ତାସାରେ ଆଦିବାସୀ ପରମ୍ପରାରେ ବର୍ତ୍ତମାନ ନେତାମାନଙ୍କୁ ସ୍ୱାଗତ କରାଯାଉଛି। ଇଏ ହେଉଛି ଟାଙ୍ଗରପାଲି ବ୍ଲକର କାଲୋବାହାଲ ଗାଁ, ଯେଉଁଠି କି ନେତାମାନେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ତା ସହିତ ଏଠି ଯେଉଁ ଢୋଲ ଏବଂ ପାରମ୍ପରିକ ଆଦିବାସୀ ନୃତ୍ୟରେ ତାଙ୍କୁ ସ୍ୱାଗତ କରାଯାଉଛି। ଯୋଗେଶଙ୍କର ଆଜି କାଲୋବାହାଲ ଗାଁରେ ଏକ ବଡ଼ ପ୍ରଚାର ଚାଲିଛି, ଯେଉଁଥିରେ କି ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏ ଲୋକଙ୍କ ସମର୍ଥନ ମଧ୍ୟ ଏଠି ଦେଖିବାକୁ ମିଳୁଛି। ଯୋଗେଶ ସିଂ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ? ଆଜି ଯେମିତି ନିର୍ବାଚନ ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତିକି ଜୋର ଜମିବାରେ ଲାଗିଛି। ଲୋକଙ୍କ ସମର୍ଥନ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଲୋକଙ୍କର ପୂର୍ଣ୍ଣ ସମର୍ଥନ ଅଛି। ଆପଣମାନେ ଦେଖୁଛନ୍, ଚାରିଆଡ଼େ ବିଜୁ ଜନତା ଦଳକୁ ଲୋକ ଭଲ ପାଉଛନ୍। ଆଉ ଲୋକଙ୍କର ଯେ ଆଶୀର୍ବାଦ, ଆଶୀର୍ବାଦରେ ଆମର ସାହସ, ଆମର ଶକ୍ତି ବଢ଼ି ଚାଲିଛେ ଆଉ ଆମର ସମର୍ଥନ ବଢ଼ି ଚାଲିଛେ। ଏ ସମର୍ଥନ ବଢ଼ି ଚାଲିବାରେ ଆମର କର୍ମକର୍ତ୍ତାଙ୍କର ଉତ୍ସାହ ବଢ଼ି ବଢ଼ି ଚାଲିଛେ ଆଉ ଆମର ବିଜୟ ଲକ୍ଷ୍ୟ ପ୍ରତି ଦ୍ରୁତ ଗତିରେ ଆଗେଇ ଚାଲିଛେ। ଆଉ ବିଜୟ ନିଶ୍ଚୟ ସୁନିଶ୍ଚିତ, ଆମର ବିଜୟ ସୁନିଶ୍ଚିତ।
ସାର୍, ଦେଖନ୍ତୁ, ଲୋକ କ'ଣ କହୁଛନ୍ତି? 5 ବର୍ଷରେ କ'ଣ କାମ କରିଥିଲେ ଏଠି ଏ ଯେଉଁମାନେ ଦାୟିତ୍ୱରେ ରହିଥିଲେ, ସେମାନଙ୍କର ଲୋକଙ୍କର କ'ଣ କହିବାର ରହିଛି?
ଦେଖନ୍ତୁ, 5 ବର୍ଷରେ ଯିଏ ଏଠି ଦାୟିତ୍ୱରେ ଥିଲେ ବିଧାୟିକା, ଇଏ ତାଙ୍କର ନିଜର ପାଖର ଗାଁ କାଲୋବାହାଲ। ଲୋକ କହୁଛନ୍ତି, ସେ କୌଣସି ଦିନ ବି ଆମ ଗାଁକୁ ଆସୁନାହାନ୍ତି, ସେ କୌଣସି କଥା ଶୁଣନ୍ତିନି। ଆଉ ଯେତେବେଳେ ଯିଏ ଯେଉଁ କଥା କହିଲେ ରାଗିକି ମାନେ ଅଭଦ୍ର ଭାଷାରେ ଗାଲି ଗୁଲଜ କରନ୍ତି। ଆଉ ଆଜି ଲୋକ ସ୍ୱମୋଟ ସମର୍ଥନ, 100% ସମର୍ଥନ କରୁଛନ୍ତି ନବୀନ ପଟ୍ଟନାୟକକୁ। ନବୀନ ପଟ୍ଟନାୟକର ବିକାଶମୂଳକ ଯୋଜନାକୁ ଗ୍ରହଣ କରିସାରିଛନ୍ତି ଆଉ ନବୀନ ପଟ୍ଟନାୟକ ପ୍ରତି ତାଙ୍କର ବିଶ୍ୱାସ ଅଛି। ଆଉ ସେ ନବୀନ ପଟ୍ଟନାୟକର ବିଶ୍ୱାସ ବଳରେ ଆଜି ଆମର ଶକ୍ତି ବଢ଼ି ବଢ଼ି ଚାଲିଛି। ଆଉ ମୁଁ 5 ବର୍ଷ ହାରିଯାଇଥିଲେ ମଧ୍ୟ ମୁଁ ଅଞ୍ଚଳରେ ଗସ୍ତ କରିଛି, ଲୋକଙ୍କର ସମସ୍ୟା ସହିତ ସାମିଲ ହେଇଛି ଆଉ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଛି। ଆଉ ଯେତେ କୌଣସି କ୍ଷେତ୍ରରେ ମୋତେ ଡାକୁଥିଲେ, ମୁଁ ତାଙ୍କ ସଙ୍ଗେ ଯୋଗଦାନ କରୁଥିଲି। ସେଥିପାଇଁ ମୋର ଆମ ପ୍ରତି ତାଙ୍କର ଆଶୀର୍ବାଦ ଅଛି। ଆଉ ଆମେ ଶଙ୍ଖ ଚିହ୍ନକୁ ଭୋଟ ଦେବୁ। ମେ 20 ଶଙ୍ଖ ଯୋଡ଼େ।
ନିହାତି ଭାବରେ ବରିଷ୍ଠ ବିଜେଡ଼ି ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ସେ ପ୍ରଚାରରେ ସାମିଲ ହେଇଛନ୍ତି, ଡକ୍ଟର ପ୍ରଫୁଲ୍ଲ ମାଝୀ। ସାର୍, କ'ଣ କହିବେ? ଆଜି ପ୍ରଚାର ମଇଦାନରେ ଯୋଗେଶଙ୍କ ପାଇଁ ପ୍ରଚାରକୁ ଓହ୍ଲେଇଛନ୍ତି, କେମିତି ଦେଖୁଛନ୍ତି ମାହୋଲ ଏଠି?
ଏଠିକାର ଯେଉଁ ମାହୋଲ ଅଛି, ଦେଖିଲା ଭଳିଆ ମାହୋଲ ହେଇଛି। ଜନସମର୍ଥନ ଯେଉଁ ଭଳିଆ ରହିଛି ଏବଂ ବିଜୁ ଜନତା ଦଳ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ଏଠି ଯୋଗେଶ ସିଂ ବିଗତ 5 ବର୍ଷରେ ନଥିଲେ ବି ସେ ଲୋକଙ୍କ ସହିତ ଯେଉଁ ଭାବରେ ଜଡ଼ିତ ଥିଲେ, ଲୋକେ ଏବେ ପୂର୍ଣ୍ଣ ସମର୍ଥନ ଦେଉଛନ୍ତି। ଇଏ ଆପଣ ତାର ଜ୍ୱଳନ୍ତ ଉଦାହରଣ ଦେଖିଲେ ଜଣାପଡ଼ୁଛି।
ବରିଷ୍ଠ ବିଜେଡ଼ି ନେତା ପ୍ରଫୁଲ୍ଲ ସୁନାନୀ ଆମ ସହିତ ଉପସ୍ଥିତ ଅଛନ୍ତି, ଯିଏ ଆଜି ଯୋଗେଶଙ୍କ ପାଇଁ ପ୍ରଚାର କରିବାକୁ ଆସିଛନ୍ତି, ପ୍ରଚାରର ମଙ୍ଗ ଧରିଛନ୍ତି। ସାର୍, କ'ଣ କହିବେ? ଯେତେବେଳେ ପୁରା ସୁନ୍ଦରଗଡ଼ ରାଜନୀତି ଏବଂ ଯୋଗେଶଙ୍କର କେମିତି ରହିଛି ପତିଆରା, ବର୍ତ୍ତମାନ ପ୍ରଚାରରେ ବାହାରିଛନ୍ତି?
296 ବୁଥରେ ମେ 20 ତାରିଖରେ ବିଜୁ ଜନତା ଦଳ ବିଧାୟକ ଏବଂ ଏମ୍ପି ପ୍ରାର୍ଥୀର ବିପୁଳ ବିଜୟ ହେବ। ସଦର ନିର୍ବାଚନ ମଣ୍ଡଳୀରେ 296 ବୁଥରେ ଆମେ ଜିତିବୁ।
ସାର୍, କେମିତି ଦେଖୁଛନ୍ତି? ଆଜି କାଲୋବାହାଲରେ ଆସିଛନ୍ତି, ବିଧାୟିକାଙ୍କ ଗାଁ ପାଖ ଏଠି ଆପଣ ପ୍ରଚାର କରୁଛନ୍ତି, ଲୋକଙ୍କ ରେସ୍ପନ୍ସ କେମିତି ମିଳୁଛି?
ନିଜ ବିଧାୟକଙ୍କ ଗାଁରେ ଯେଉଁ ଟାଇପ୍ର ଆମକୁ ସ୍ୱାଗତ ଜଣାଉଛନ୍ତି, ତାରୁ ଜଣାପଡ଼ିଯାଉଛି କି ଆମେ ବହୁତ ଭୋଟରେ ଜିତିବୁ ଏବଂ ଲୋକଙ୍କର ଯେଉଁ ଆଶା ରଖିଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସେ ଆଶା ପୂରଣ କରିବ।
ନିହାତି ଭାବରେ ଆପଣଙ୍କୁ ଆଉ ଥରେ ମଧ୍ୟ ମୁଁ କହି ରଖିବାକୁ ଚାହେଁ, ଇଏ ହେଉଛି କାଲୋବାହାଲ ଗାଁ ଏବଂ କାଲୋବାହାଲ ଗାଁରେ ଏ ହଜାର ହଜାର ସଂଖ୍ୟାରେ ଏଠି ଲୋକ ଆସିଛନ୍ତି ଏବଂ ତାଙ୍କ ସହିତ ଏଠି ଯେଉଁ ନେତାଙ୍କୁ ସ୍ୱାଗତ କରାଯାଉଛି। ଏ ପ୍ରଚାର ମଇଦାନରେ ଶଙ୍ଖନାଦ କୁହନ୍ତୁ, ଢୋଲ, ନିଶାନ, ତାସା ଏବଂ ପାରମ୍ପରିକ ନୃତ୍ୟ ସହିତ ନେତାଙ୍କୁ ଏଠି ସ୍ୱାଗତ କରାଯାଉଛି ଆଉ ନେତା ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ତ ନିହାତି ଭାବରେ ସୁନ୍ଦରଗଡ଼ରେ ପ୍ରଚାର ଜମିବାରେ ଲାଗିଛି ଏବଂ ନବୀନଙ୍କ ବିକାଶ ଧାରାକୁ ନେଇକି ନେତା ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ଏବଂ ବିଜୟୀ ହେବାର ମଧ୍ୟ ଆଶା ରଖିଛନ୍ତି। ସୁନ୍ଦରଗଡ଼ କାଲୋବାହାଲ ଗାଁରୁ ଦେବାଶିଷ କବି, କନକ ନ୍ୟୁଜ୍।